ସମସ୍ତଙ୍କ ମନରେ ଟିକେ ଦୁଃଖ ଥିଲା, ଆଜି ସମସ୍ତେ ବହୁତ ଖୁସି ଅଛନ୍ତି।
କି ତାଙ୍କର କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଲୋକଙ୍କୁ ଟାଣିବାର ଶକ୍ତି ଅଛି।
ଆଜିର ଏ ଜନସାଗର ଦେଖି ଜଣା ପଡୁଛି ନବୀନ ବାବୁଙ୍କ ଲୋକପ୍ରିୟତା କେତେ।
ଏଇଥିରୁ ଜାଣିପାରିଥିବେ ଓଡ଼ିଶାରେ କେବଳ ହିଁ କେବଳ ନବୀନଙ୍କର ବିକଳ୍ପ ନବୀନ, ଆଉ କିଏ ନୁହେଁ।
ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଯାଇଥିଲେ ଅପରେସନ ପାଇଁ, ସେତେବେଳେ ବି ଏମିତି ହିଁ ଭିଡ଼ ଥିଲା। ସମସ୍ତଙ୍କ ମନରେ ଟିକେ ଦୁଃଖ ଥିଲା, ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ଆଜିର ଏ ଜନସାଗର ଦେଖି ଜଣା ପଡୁଛି ନବୀନ ବାବୁଙ୍କ ଲୋକପ୍ରିୟତା କେତେ। ତାଙ୍କରି ପାଇଁ ଆଜି ସମସ୍ତେ ଏଇଠି, ଏତେ ଖରା ହଉଛି, କେହି ଆଉ ଖରା ମାନୁନାହାନ୍ତି। ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଆଜି ଆସି ଏଇଠି ଠିଆ ହେଇଛନ୍ତି ନବୀନ ପଟ୍ଟନାୟକକୁ welcome କରିବା ପାଇଁ। ତାଙ୍କ ପ୍ରିୟ ନେତା, ତାଙ୍କ ସବୁଠାରୁ ପ୍ରିୟ ନେତା ଓଡ଼ିଶାର, ତାଙ୍କୁ welcome, ତାଙ୍କୁ ହିଁ ଅପେକ୍ଷା କରିକି ସମସ୍ତେ ଠିଆ ହେଇଛୁ ଆମେ ତାଙ୍କୁ ଆଜି welcome କରିବା ପାଇଁ।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କ ଘରକୁ ପୁରୀକୁ ବାହୁଡ଼ିଛନ୍ତି, ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି। ଆଜି ଓଡ଼ିଆଙ୍କ ଜନପ୍ରିୟର ନେତା ନବୀନ ବାବୁ ତାଙ୍କ ରାଜ୍ୟକୁ, ତାଙ୍କ ଓଡ଼ିଶାକୁ ବାହୁଡ଼ୁଛନ୍ତି। ଆଜି ଜନସମୁଦ୍ର ଆପଣଙ୍କୁ କହିଦେଉଛି ନବୀନ ବାବୁଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କ ପାଇଁ ଓଡ଼ିଆଙ୍କ ମନରେ କେତେ ଭଲ ପାଇବା ଅଛି। ନିହାତି ଭାବରେ ଆଜି ସମସ୍ତେ ଖୁସି। ମୋ ମା ଜଣକ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ କଥା ବାହାରୁଥିଲା କି ତାଙ୍କର କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଲୋକଙ୍କୁ ଟାଣିବାର ଶକ୍ତି ଅଛି। ସେଇଟା ହେଉଛି ନବୀନ ବାବୁଙ୍କର ଭଲ ପାଇବା, ନବୀନ ବାବୁଙ୍କର ଓଡ଼ିଶା ପ୍ରତି ଚିନ୍ତନ, ନବୀନ ବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ବ୍ୟସ୍ତତା, ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ପାଇଁ ନବୀନ ବାବୁ। ଦେଖନ୍ତୁ, ମା ମାନେ ତାଙ୍କ ନିଜ ମୁହଁରେ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ମା ମାନଙ୍କ ପଣତକାନି ନବୀନ ବାବୁଙ୍କ ମୁଣ୍ଡ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି, ନିହାତି ଭାବରେ ଏ ଜନସମୁଦ୍ର ଆପଣ ଦେଖନ୍ତୁ ପୁରା ଲମ୍ବିଛି। ଏଇଠୁ ଶଙ୍ଖ ଭବନ ଆଗକୁ କ୍ୟାପିଟାଲ ହସ୍ପିଟାଲ ଯାଇ ଚାରିପଟେ ଲମ୍ବିଛି, ଚାରିଆଡ଼େ ଟ୍ରାଫିକ୍ ଜାମ୍। ଏଇଥିରୁ ଜାଣିପାରିଥିବେ ଓଡ଼ିଶାରେ କେବଳ ହିଁ କେବଳ ନବୀନଙ୍କର ବିକଳ୍ପ ନବୀନ, ଆଉ କିଏ ନୁହେଁ।